ବ୍ୟାନରରୁ ଗାଏବ ସାଂସଦଙ୍କ ଫଟୋ। ମଞ୍ଚ ଉପରୁ ଅସନ୍ତୋଷ ଝାଡ଼ିଲେ ପ୍ରଦୀପ। ଜିଲ୍ଲାପାଳଙ୍କୁ ଢାଲ କରି ନିଜ ସରକାର ବିରୋଧରେ ବର୍ଷିଲେ। କ୍ଷମା ମାଗିଲେ ଉପମୁଖ୍ୟମନ୍ତ୍ରୀ।
प्रोटोकॉल हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को।
ରାଜ୍ୟରେ ବିଜେପି ସରକାର ଅଛି, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ବିଜେପି ସାଂସଦକୁ ହିଁ ଅଣଦେଖା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏମିତିକି ସ୍ଥାନୀୟ ବିଧାୟକଙ୍କ ଫଟୋ ବି ରହିଲା, ହେଲେ ଗାୟବ ହୋଇଗଲେ ସ୍ଥାନୀୟ ସାଂସଦ। ଅବସର ଥିଲା ଝାରସୁଗୁଡ଼ା କୋଲାବିରାରେ ଆୟୋଜିତ କୃଷକ ସମାବେଶର। ବ୍ୟାନରରେ ନିଜର ଫଟୋ ନଥିବା ଦେଖି ମଞ୍ଚ ଉପରୁ ଖୁବ୍ ବର୍ଷିଥିଲେ ବରଗଡ଼ ସାଂସଦ। ନିଜ ସରକାରର ପ୍ରଶାସନିକ ବ୍ୟବସ୍ଥା ଉପରେ ଖପ୍ପା ହୋଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆୟୋଜିତ ଏହି କୃଷକ ସମାବେଶରେ ସାଂସଦଙ୍କୁ ସମ୍ମାନିତ ଅତିଥି ଭାବେ ଡକାଯାଇଥିଲା। ହେଲେ ବ୍ୟାନରରେ ତାଙ୍କ ଫଟୋକୁ ସ୍ଥାନ ମିଳିନଥିଲା। ଏଥିରେ କ୍ଷୁବ୍ଧ ହୋଇ ସାଂସଦ ପ୍ରଦୀପ ପୁରୋହିତ ମଞ୍ଚ ଉପରେ ହିଁ ନିଜ ସରକାର ଓ ପ୍ରଶାସନ ଉପରେ ବର୍ଷିଥିଲେ। ଭାଷଣ ଦେବାକୁ ଆସିଥିବା ବେଳେ ସେ ସିଧାସଳଖ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ ଯେ ଜଣେ ନିର୍ବାଚିତ ସାଂସଦଙ୍କୁ କାହିଁକି ଏପରି ଅପମାନିତ କରାଯାଉଛି? ପ୍ରୋଟୋକଲ ଅନୁସାରେ ତାଙ୍କ ଫଟୋ କାହିଁକି ସ୍ଥାନ ପାଇନାହିଁ? ଜନସାଧାରଣ ତାଙ୍କୁ ବହୁମତରେ ବିଜୟୀ କରିଥିବା ବେଳେ ସରକାରୀ କାର୍ଯ୍ୟକ୍ରମରେ ଏପରି ତ୍ରୁଟିକୁ ସେ ଆଦୌ ସହ୍ୟ କରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ମଞ୍ଚ ଉପରେ ସାଂସଦଙ୍କ ଅସନ୍ତୋଷ ଏତେ ତୀବ୍ର ଥିଲା ଯେ ମୁଖ୍ୟ ଅତିଥି ଭାବେ ସେଠାରେ ଉପସ୍ଥିତ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ସର୍ବସମ୍ମୁଖରେ କ୍ଷମା ମାଗିବାକୁ ପଡ଼ିଥିଲା। ତେବେ ଏହା କୌଣସି ସାଧାରଣ ତ୍ରୁଟି ନା ସାଂସଦକୁ କୋଣଠେସା କରିବାର ଏକ ସୁଚିନ୍ତିତ ଚକ୍ରାନ୍ତ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖାଲି ବ୍ୟାନର ବିବାଦ ନୁହେଁ, ସାଂସଦ ମିଲର୍ସ ଏବଂ ଚାଷୀଙ୍କ ଶୋଷଣକୁ ନେଇ ମଧ୍ୟ ପ୍ରଶାସନିକ ଶିଥିଳତା ଉପରେ ବର୍ଷିଥିଲେ। ଯଦି ଜଣେ ଶାସକ ଦଳର ସାଂସଦଙ୍କୁ ସରକାରୀ ବ୍ୟାନରରେ ସ୍ଥାନ ମିଳୁନି, ତେବେ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କ କଥା କେତେ ଶୁଣୁଥିବ, ତାହା ସହଜେ ଅନୁମେୟ ବୋଲି ପ୍ରଦୀପ କହିଥିଲେ। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ରାକ୍ଷୀ ପ୍ରଧାନଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।